ଲାଠୋର ଧନୁଯାତ୍ରା ମହୋତ୍ସବର ତୃତୀୟ ରଜନୀ। ଲାଠୋରରେ ଚାଲିଥିବା 15ତମ ଧନୁଯାତ୍ରା ମହୋତ୍ସବର ଆଜି ଥିଲା ତୃତୀୟ ରଜନୀ। ଆଜି ମଞ୍ଚରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ପରିବେଷିତ ହୋଇଥିଲା। କଳାକାରମାନଙ୍କ ନିଖୁଣ ଅଭିନୟ ସାଙ୍ଗକୁ ନୃତ୍ୟାଙ୍ଗନାମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଆଜିର ରଜନୀରେ ଶ୍ରୀ ହରିବୋଲ ପୋଢ଼, ଶ୍ରୀ ଭଗବାନ ବେହେରା ଓ ଶ୍ରୀ ରାଘବ ରଣା ରାଜ ଅତିଥି ଭାବେ ଉପସ୍ଥିତ ଥିଲେ। ଭାଲେରଗୁଡ଼ି ବଲାଙ୍ଗୀରର ରଙ୍ଗିଲା ମହାରାଜା ଅନିଲ କୁମାର ନାୟକଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲେ। ମେଘୁଆ ପାଗ ଓ ଥଣ୍ଡା କମ୍ ଯୋଗୁଁ ଆଖପାଖ ଅଞ୍ଚଳର ବହୁ ସଂଖ୍ୟକ ଦର୍ଶକ ଧନୁଯାତ୍ରା ମହୋତ୍ସବରେ ଉପସ୍ଥିତ ରହି କଂସ ମହାରାଜାଙ୍କ ଅଭିନୟ ସହ ମୀନା ବଜାର ବୁଲିବାର ମଜା ଉଠାଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଲାଠୋର ପୋଲିସ ଉପସ୍ଥିତ ରହିଥିବା ବେଳେ କମିଟିର ସଭାପତି ହରି ବାରିକ, ସମ୍ପାଦକ ସଚ୍ଚିକାନ୍ତ ଦାସ, ଉପସଭାପତି କ୍ଷୀର ଭଇସାଲ, ଉପସମ୍ପାଦକ ନୀଳମଣି ବେହେରା, କୋଷାଧ୍ୟକ୍ଷ ବିଦ୍ୟାଧର ଗୁର୍ଲା, ରମାକାନ୍ତ ମହାନ୍ତି, ଶିବା ଠାକୁର, ଜୟଦେବ ଷାଣ୍ଢ ତଥା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଲାଠୋରର ସୂର୍ଯ୍ୟା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।